ମନ୍ତ୍ରୀଙ୍କ ଭୁଲ ପାଇଁ ଫସିବେ ମୋହନ, ଭାଙ୍ଗିଯିବ ସରକାର। ମୋହନଙ୍କ ପାଇଁ ବଡ଼ ବିପଦ ଲଗାମ ଛଡ଼ା ବାହାପିଆ ମନ୍ତ୍ରୀ। ଆଳୁ ଆଉ ଆଇନ ମନ୍ତ୍ରୀଙ୍କ ବାହାଦୁରୀଠୁ ବଳିଗଲା ସୁରଜଙ୍କ ଗାଲୁଆମି। ମୋହନଙ୍କୁ ଖାଲରେ ପକାଇ ଫେରାର ହେଲେ ଉପମୁଖ୍ୟମନ୍ତ୍ରୀ। ମୋହନଙ୍କ ପାଇଁ ଏବେ ଘର ଢିଙ୍କି କୁମ୍ଭୀର। ବିଜେପିର ବର୍ଷ ପୂର୍ତ୍ତି ପରେ ମୋହନ ସରକାରଙ୍କୁ ଲାଗିଲାଣି ଗ୍ରହଣ। ଲାଗୁଛି ଏବେ ସମସ୍ତେ ମିଳିମିଶି ଚିପିଦେବେ ମୋହନଙ୍କ ତଣ୍ଟି। ଯୋଗାଣ ମନ୍ତ୍ରୀ ଫିଙ୍ଗିଲେ ଆଳୁ, ସ୍ୱାସ୍ଥ୍ୟମନ୍ତ୍ରୀ ହଇଜାରେ କଲେ ଭୋଜି, ଶିକ୍ଷାମନ୍ତ୍ରୀ ଛାତ୍ରୀଙ୍କୁ ଜାଳିଦେଲେ, ଆଇନ ମନ୍ତ୍ରୀ ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଶେଷକୁ ହାତ ଟେକିଦେଲେ। ଏଣୁ ମୋହନଙ୍କ ପାଇଁ ଏବେ ବଡ଼ ଅଡୁଆ ନିଜ ମନ୍ତ୍ରୀ। ବର୍ଷ ଏକ ଉପଲବ୍ଧି ଅନେକର ମଜା ନେବା ଆଗରୁ ମାଳମାଳ ଦୁର୍ଘଟଣା ଘଟାଇ ସାରିଲେଣି ବିଜେପି ସରକାର। ପ୍ରଥମେ ଗୋପାଳପୁର, କେନ୍ଦୁଝର ଗଣ ଦୁଷ୍କର୍ମ, ସେପଟେ ହଇଜା କଲା ଅଣାୟତ। ତା ପଛକୁ ମହାପ୍ରଭୁ ଜଗନ୍ନାଥକୁ ଅଟକାଇ ଦଳାଚକଟା କରାଇ ମାରିଲେ। ଓଏସ୍ ଅଫିସରଙ୍କୁ ଦଳୀୟ ନେତା ମାଡ଼ ମାରି ଲୋକହସା କଲେ। ସେପଟେ ମୁଣ୍ଡରୁ ଧାନ ନ ଉଠାଇ ମିଲରଙ୍କ ସହ ଭାବପିରତି କଲେ ମନ୍ତ୍ରୀ। ମୋହନଙ୍କ ଟାଣୁଆ ପାକେଳିଆ ମନ୍ତ୍ରୀ ଯାହା ତ କରୁଥିଲେ କରୁଥିଲେ, ହେଲେ ଶେଷରେ ସମସ୍ତଙ୍କଠୁ ବଳିଗଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ପୂର୍ବରୁ ଥରେ ଦୁଇଥର ଛୋଟ ଛୋଟ ଭୁଲ କରି ବିବାଦ ଘେରକୁ ଆସିଥିଲେ। ହେଲେ ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣା ପରେ ଏବେ ମୁଖ୍ୟମନ୍ତ୍ରୀ ମୋହନ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କରିବେ କ'ଣ, ଏବେ ତା ଉପରେ ସଭିଙ୍କ ନଜର। ଏଠି ମନ୍ତ୍ରୀ କରୁଛନ୍ତି ଭୁଲ ଆଉ ଦଣ୍ଡ ଭୋଗୁଛନ୍ତି ମୁଖ୍ୟମନ୍ତ୍ରୀ ବୋଲି ସବୁଠି ଚର୍ଚ୍ଚା ହେଉଛି। ରଥଯାତ୍ରାରେ ଅବ୍ୟବସ୍ଥା କଲେ ଆଇନ ମନ୍ତ୍ରୀ ଆଉ ଓଡ଼ିଶାବାସୀଙ୍କୁ ଭୁଲ ମାଗିଲେ ମୋହନ ମାଝୀ। ଠିକ୍ ସେମିତି ହଇଜାରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ରଜମୌଜ ଦେଖି ମୋହନଙ୍କୁ ଛି ଛି କଲେ ଓଡ଼ିଶାବାସୀ। ଆଉ ଆଳୁମନ୍ତ୍ରୀଙ୍କ କଥା କ'ଣ ବା କହିବା। ଏବେ ସୁରଜ କଲେ ସାଂଘାତିକ ଭୁଲ ଆଉ ମୋହନ ଖାଇବେ ଘୋଷଣାଙ୍କ। ବର୍ତ୍ତମାନ ସ୍ଥିତି ଦେଖି କିଏ କହୁଛି ମୋହନଙ୍କ ବିରୋଧରେ ଏହା ଷଡ଼ଯନ୍ତ୍ର ତ ଆଉ କିଏ କହୁଛି ମନ୍ତ୍ରୀଙ୍କ ଉପରେ ମୋହନଙ୍କ କମାଣ୍ଡ ନ ରହିବାରୁ ଏଭଳି ଅବସ୍ଥା ହୋଇଛି। ସେମିତି ମନ୍ତ୍ରୀମାନଙ୍କ ଗତିବିଧି ଦେଖି ଲାଗୁଛି ମୋହନଙ୍କୁ ଚାପରେ ଚାପରେ ରଖି ତାଙ୍କୁ ଗାଦିଚ୍ୟୁତ କରିବାକୁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଏଣୁ ମୋହନ କିଛି ବଡ଼ ନିଷ୍ପତ୍ତି ନେବା ଆଗରୁ ତାଙ୍କୁ ବଡ଼ କିଳା ଦିଆଯାଇଛି। ସବୁଠୁ ବଡ଼ କଥା ହେଲା, ଦୋଷ କରିବା ପରେ ନା ମୋହନଙ୍କ ସାଙ୍ଗରେ କେହି ବଡ଼ ନେତା ଅଛନ୍ତି, ନା ଦୁଇ ଉପମୁଖ୍ୟମନ୍ତ୍ରୀ ତାଙ୍କ ସାଥ ଦେଉଛନ୍ତି। ବାଲେଶ୍ୱର ଘଟଣାରେ ଏବେ ସେଭଳି କିଛି ସ୍ଥିତି ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ ମୋହନ ଏଠାକୁ ସେଠା ହୋଇ ସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଥିବା ବେଳେ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ପଦେ କଥା ବି ବାହାରୁନି କି ସେମାନଙ୍କ ଦେଖା ବି ମିଳୁନି। ତେବେ ଦେଖାଯାଉ ମୋହନ ନିଜ ମନ୍ତ୍ରୀମାନଙ୍କ ଚକ୍ରବ୍ୟୁହରୁ ବାହାରି ପାରୁଛନ୍ତି କି ନାହିଁ। ତେବେ ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ଏସବୁ ବିବାଦୀୟ ବାହାପିଆ କଥା କୁହାଳିଆ ମନ୍ତ୍ରୀଙ୍କ ପଦ ଯିବ, ନା ଏମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି ନିଜ ଗାଦି ହରାଇବେ, ନା ପୁରା ସରକାର ଭାଙ୍ଗିଯିବ? ଏହି ରିପୋର୍ଟ ସମ୍ପର୍କରେ ଆପଣଙ୍କ ମତାମତ କ'ଣ, ସେ ନେଇ ଆମକୁ ଆମର କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ରାଜନୈତିକ ଖବର ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।